ଆମ ସହିତ କିଟ୍ର କ୍ରୀଡ଼ାର ଯିଏ ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଏବଂ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ତେଣୁ ଇଏ ଗୋଟିଏ ନିହାତି ନିଆରା ସମୟ। ଗଗନେନ୍ଦୁ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ତେଣୁ ସେଇ ସମୟକୁ ସମସ୍ତେ ଉପଭୋଗ କରିବା ପାଇଁ ଉତ୍କଣ୍ଠାର ସହିତ ବାରବାଟୀ ଷ୍ଟାଡିୟମରେ ପହଞ୍ଚୁଛନ୍ତି। ମାନେ ଛୋଟଠୁ ବଡ଼ ସମସ୍ତେ ଆଗ୍ରହ ରଖିଛନ୍ତି ହକି, ହକି ମନସ୍କ ସମସ୍ତେ ହେଇଛନ୍ତି। କିଭଳି ଦେଖୁଛନ୍ତି ଆପଣ କ୍ରୀଡ଼ା ସମୀକ୍ଷକ ହିସାବରେ?
ହଁ, ନିଶ୍ଚିତ ଭାବରେ ପ୍ରଥମେ ତ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସେ ଯୋଉ ହକିର ଯୋଉ ଗୌରବ, ପାଖାପାଖି ହକିଟା ଗୋଟେ ମାନେ କ୍ରିକେଟ ଡୋମିନେଟ କରିଯାଇଥିଲା ଏବଂ ହକିକୁ ସମସ୍ତେ ଭୁଲି ଯାଇଥିଲେ। ସେଇ ଯୋଉ ହକିଟାକୁ ପୁଣି ତାର ପୂର୍ବ ହୃତ ଗୌରବ ଫେରି ପାଇବା ପାଇଁ ସେ ଯୋଉ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ଆପଣ ଜାଣିଥିଲେ ଯେ ପ୍ରଥମେ ଯୋଉ ଆପଣଙ୍କର ଯୋଉ ଅଲମ୍ପିକରେ ଆମର ଯୋଉ ଜିତିଲା ବ୍ରୋଞ୍ଜ ମେଡାଲ ଏବଂ ତାପରେ ଏଥର ଯୋଉ ୱାର୍ଲଡ କପରେ ଆ ଦ୍ୱାରା କଣ ହଉଛି ନା ପ୍ରତ୍ୟେକ ଘରେ ଘରେ ବର୍ତ୍ତମାନ ହକି ବିଷୟରେ ଆଲୋଚନା ଚାଲିଛି ଏବଂ ପ୍ରତ୍ୟେକ ଗାଁ ମହଲରେ ସମସ୍ତେ ଚର୍ଚ୍ଚା କରୁଛନ୍ତି ହକି ବିଷୟରେ। ଆ ଦ୍ୱାରା
ମାନେ ଏମିତି ସ୍ଥିତି ଆସିଛି କି ଡକ୍ଟର ଦାସ, ଏମିତି ସ୍ଥିତି ଆସିଛି କି ଯେମିତି ଆମେ ଛୋଟ ପିଲାଙ୍କୁ ଗୋଟେ ବ୍ୟାଟ୍ଟେ ଉପହାର ଦଉଥିଲେ, ବର୍ତ୍ତମାନ ହକି ଷ୍ଟିକ୍ଟେ ଉପହାର ଦେବା, ହକି ମାନେ ବ୍ୟାଟ୍ ସହିତ ହକି ଷ୍ଟିକ୍ ମଧ୍ୟ ସେ ରଖିବ, କ୍ରେଜ୍ ସେଭଳି ରହିଛି। ପିଲାଙ୍କ ହାତରେ ମଧ୍ୟ ଆମେ ଦେଖୁଛୁ କିଭଳି ହକି ଷ୍ଟିକ୍ ରହିଛି।
ନିଶ୍ଚିତ ଭାବରେ ମୃଣାଳ ବାବୁ, ଆପଣ ଯୋଉଟା କହିଲେ ପୁରା ଠିକ। ଆପଣ ଯେକୌଣସି ଆପଣ ଗିଫ୍ଟ ଦଉଥିଲେ କରୁଥିଲେ, ବର୍ତ୍ତମାନ ସେ ପ୍ରକାର ଗିଫ୍ଟ ଦେବା ପାଖାପାଖି ମାନେ ବନ୍ଦ ହେଇଯାଇଥିଲା। କିନ୍ତୁ ଧନ୍ୟବାଦ ଦଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ଯୋଉ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି, ଆ ଦ୍ୱାରା କଣ ହଉଛି ନା ଓଡିଶାର ପ୍ରତ୍ୟେକ ପିଲା ଏବଂ ପ୍ରତ୍ୟେକ ସ୍କୁଲ ଏବଂ ଗାର୍ଡିଆନ ମାନେ ମଧ୍ୟ ସେମାନେ ଚେଷ୍ଟା କରିବେ ତାଙ୍କର ସେମାନେ ହକିରେ ଇନଭଲଭ ହେବା ପାଇଁ, ପର୍ଟିକୁଲାରଲି ହକି ପପୁଲାର କରିବା ପାଇଁ ଯୋଉ ପ୍ରକାର ପ୍ରଚେଷ୍ଟା ମାନନୀୟ ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ ହବ।
ଇଏ ଗୋଟେ ନିଶ୍ଚୟ ଓଡ଼ିଶା ପାଇଁ ଗୋଟେ ସ୍ୱର୍ଣ୍ଣିମ ମୁହୂର୍ତ୍ତ।
ନିଶ୍ଚିତ ଆପଣ ଜାଣିଥିବେ ଯେ ଚାରୋଟି, ଏବେ ଚତୁର୍ଥ ୱାର୍ଲଡ କପ୍ କରିବାକୁ ଯାଉଛି ଓଡ଼ିଶା, 13 ତାରିଖରୁ ଆରମ୍ଭ ହଉଛି। ଏବଂ ଆଗରୁ ଦୁଇଟି ୱାର୍ଲଡ କପ୍, ଗୋଟେ ବମ୍ବେରେ ଏବଂ ଦିଲ୍ଲୀରେ ହେଇଥିଲା ଏବଂ 2018ରେ ଯୋଉ ୱାର୍ଲଡ କପ୍ ହେଇଥିଲା ଏଇଠି, ଏଇଟା ଏ ୱାର୍ଲଡ କପ୍ ନିଶ୍ଚିତ ଭାବରେ ନିଆରା, କାରଣ ଦିଟା ଜାଗାରେ ଏକାଥରେ ରାଉରକେଲା ଏବଂ ଭୁବନେଶ୍ୱରରେ ହଉଛି। ଏବଂ ଓଡ଼ିଶା ଏକମାତ୍ର ରାଜ୍ୟ ଏବଂ ଭାରତ ଏକମାତ୍ର ଦେଶ ଯିଏ back to back World Cup କରୁଛି। ଏବଂ ସେଇଟା ନିଶ୍ଚିତ ଭାବରେ ସବୁ କଥାକୁ ଦେଖିବାକୁ ଗଲେ ଏଇଟା ନିଶ୍ଚିତ ଭାବରେ ଗୋଟେ ନିଆରା ୱାର୍ଲଡ କପ୍। ଏବଂ ଆକୁ ଆହୁରି ମେମୋରେବଲ କରିବା ପାଇଁ ଆପଣ ଜାଣିଥିଲେ ଯେ ହକି ୱାର୍ଲଡ କପ୍ ପ୍ରତ୍ୟେକ ଜିଲ୍ଲାରେ ଯାଇଥିଲା, ପ୍ରତ୍ୟେକ ସଦର ମହକୁମା ଯାଇଥିଲା, ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯାଇଥିଲା, ଘରେ ଘରେ ହକି ୱାର୍ଲଡ କପ୍ କୁ ପହଞ୍ଚେଇଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ମାନେ ମନେ ରଖିବା ଭଳିଆ ୱାର୍ଲଡ କପ୍ ହବ ଏବଂ ସମସ୍ତଙ୍କ ପାଇଁ ମାନେ ୱାର୍ଲଡ କପ୍ ବିଷୟରେ ଜାଣିବା ପାଇଁ। ଏବଂ ଆମେ ଜାଣିଥିବୁ ଯୋଉ ସ୍କ୍ରିନ୍ ଗୁଡାକ ଲାଗିଛି କଟକ ସହର ସାରା ଏବଂ ହକିର ଯୋଉ ପ୍ରୋଗ୍ରାମ ହଉଛି, ସେ ପ୍ରୋଗ୍ରାମକୁ ସମସ୍ତେ ଦେଖିଲା ଭଳିଆ ବ୍ୟବସ୍ଥା କରାଯାଇଛି। ସେଟା ନିଶ୍ଚିତ ଭାବରେ ସରକାରଙ୍କୁ ଯେତେ ଧନ୍ୟବାଦ ଦେଲେ କମ ହବ।
ଡକ୍ଟର ଦାସ, ଆପଣ ଜାଣନ୍ତି ଯେ କ୍ରୀଡ଼ା କ୍ଷେତ୍ରକୁ ଆହୁରି ଆଗକୁ ନେବା ପାଇଁ ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି, ତାହା ହେଉଛି ଭିତ୍ତିଭୂମି। ଆଉ ଆପଣ ଲଗାତାର ଭାବରେ ଇଏ ଗୋଟେ ନିରନ୍ତର ପ୍ରୟାସ ରହିବା ଦରକାର। ଆପଣ ଦୀର୍ଘ ବର୍ଷ ହେଲାଣି এই କ୍ରୀଡ଼ା କ୍ଷେତ୍ରର ବିକାଶ ସହିତ ସଂଶ୍ଳିଷ୍ଟ ହୋଇ ରହିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ ନିରନ୍ତର ପ୍ରକ୍ରିୟା ସମ୍ପର୍କରେ ଆମେ ଆଲୋଚନା କରୁଥିଲା ପ୍ରଥମରୁ ମଧ୍ୟ, ଆପଣ ଯେମିତି କହିଲେ ଯେ କ୍ରିକେଟକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି ବା କିଛି ଅସୁବିଧା ନୁହେଁ, ଭଲ କଥା, ଯିଏ ଯାହାକୁ ଖେଳ ପସନ୍ଦ ଆସୁଛି ତାକୁ ଦେଖୁ। କିନ୍ତୁ ଯେଉଁ ଖେଳଗୁଡ଼ିକ ଲୁଚି ରହିଯାଉଛି, ସେଭଳି ଖେଳକୁ କେମିତି ପ୍ରାଧାନ୍ୟ ଦିଆଯାଇପାରିବ, ସେଠି ଓଡ଼ିଶା ସରକାର ହୁଅନ୍ତୁ ବା ଯେଉଁମାନେ ସବୁବେଳେ କ୍ରୀଡ଼ା ମନସ୍କ ହୋଇ କାମ କରି ଆସିଛନ୍ତି, ସେଠି ଭଲିବଲ ହେଉ ଅବା ବିଭିନ୍ନ କ୍ଷେତ୍ରରେ କେମିତି କ୍ରୀଡ଼ାର ବିକାଶ ହେଇପାରିବ, ଏସବୁ ଦିଗ ପ୍ରତି ଯେଉଁ ପ୍ରକାରର ମାନେ ଗୁରୁତ୍ୱାରୋପ କରାଯାଇ ଆସୁଛି, ଅର୍ଥାତ୍ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନିହାତି ନିର୍ବାହ କରି ଆସୁଛି, ଏ କଥାଟିରେ କେହି ମାନେ ବିଶ୍ୱ ଦରବାରରେ ମଧ୍ୟ କେହି ଦ୍ୱିମତ ହେବେ ନାହିଁ। ତାର ଗୋଟେ ବଳିଷ୍ଠ ପ୍ରମାଣ ଆଜିର ଦିନ।
ନିଶ୍ଚିତ ଭାବରେ ଆପଣ ହକି ହେଉଛି ଆମର ଜାତୀୟ ଖେଳ। ହକିରେ ଏକଦା ଭାରତ ଆଠ ଆଠଟି ଗୋଲ୍ଡ ପାଇଥିଲା ମାନେ ହକିରେ। ତେଣୁ ଆମେ ଯଦି ଅଲମ୍ପିକରେ କେବଳ ଗୋଟିଏ ଜାଗାରେ ଗୋଲ୍ଡ ପାଉଥିଲେ ଏବଂ ସେଟା ହକି, ଧୀରେ ଧୀରେ ସେଟା ଏମିତି ହେଇଯାଇଥିଲା ଯେ ଆମେ ବର୍ତ୍ତମାନ ହକିରେ ଗୋଟେ ପଦକ 41 ବର୍ଷ ପରେ ପାଇଲେ, ଯୋଉଟା କି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ଥିଲା। ଆପଣ ଜାଣିଥିବେ ଆଜି କିସ୍ରେ ଆଜି ପିଲାଙ୍କ ଭିତରେ, ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନଙ୍କ ଭିତରେ ଯୋଉ ହକି କ୍ରେଜ ବଢେଇବା ପାଇଁ ଏବଂ ସେ ପିଲାମାନଙ୍କୁ ନେଇକରି ହକିର ଟିମ୍ ପାଇଁ ସେମାନେ ପ୍ରାର୍ଥନା କରୁଥିଲେ। ଆଜି ଗୋଟେ ସେଠି ମାନେ କିସ୍ରେ ତାଙ୍କ ପ୍ରାର୍ଥନା କ୍ଲାସରେ ଗୋଟେ ଗେଟ୍ ଟୁଗେଦର ହେଇଥିଲା। ତା ଦ୍ୱାରା କଣ ହଉଛି, ଆପଣ ଜାଣିଥିବେ ଯେ ଆମର ଓଡିଶାରେ ମ୍ୟାକ୍ସିମମ୍ ଯୋଉ ଅଛି ପାଖାପାଖି 1/4 ପପୁଲେସନ ଆମର ହଉଛନ୍ତି ଟ୍ରାଇବାଲ ଏବଂ ଟ୍ରାଇବାଲ ପର୍ଟିକୁଲାରଲି ରାଉରକେଲାଠୁ ଆରମ୍ଭ କରିକି ସେ ଜାଗାରେ ହକିକି ନେଇକରି ବହୁତ କ୍ରେଜ ଅଛି। ବର୍ତ୍ତମାନ ଯୋଉ ପ୍ରକାର ନବୀନ ପଟ୍ଟନାୟକ ସାର୍ କଲେ ଯେ ଭୁବନେଶ୍ୱରରେ ଆରଥରକ ସବୁ ଯାକ ମ୍ୟାଚ୍ ଖେଳ ହେଇଥିଲା, କିନ୍ତୁ ରାଉରକେଲା ଯୋଉଟା ହକିର ଏନ୍ତୁଡ଼ିଶାଳ, ସେଠି ଗୋଟେ ୱାର୍ଲଡ ମାନେ ର ଗୋଟେ ଏଭଳି ଗୋଟେ ଷ୍ଟାଡିୟମ ତିଆରି କଲେ ଯୋଉଟା କି ଭାରତର ସର୍ବବୃହତ ହକି ଷ୍ଟାଡିୟମ ଏବଂ ତା ଦେହରେ ସବୁ ପ୍ରକାର ମାନେ ଫାସିଲିଟି ଦେଇଛନ୍ତି।
ତା ଦ୍ୱାରା କଣ ହବ ନା, ସେଇ ଅଞ୍ଚଳରେ ଯୋଉ ହକି ପ୍ଲେୟାର ଥିଲେ, ସେମାନେ ଭୁବନେଶ୍ୱର ଆସିପାରୁନଥିଲେ, ସେମାନଙ୍କୁ ମଧ୍ୟ ୱାର୍ଲଡ କପ୍ ମ୍ୟାଚ୍ ଏବଂ ଏତେ ବଢିଆ ଷ୍ଟାର ପ୍ଲେୟାର ମାନଙ୍କର ମ୍ୟାଚ୍ ଦେଖିବା ପାଇଁ, ସେମାନେ ପାଖରୁ ଦେଖିବା ପାଇଁ ସୁଯୋଗ ପାଇବେ। ତେଣୁ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ସେ ଦୃଷ୍ଟିରୁ ହକି ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଏ ୱାର୍ଲଡ କପରେ ମଧ୍ୟ ମୁଁ ଭାବୁଛି ଯେ ଗତ ୱାର୍ଲଡ କପ୍ ଅପେକ୍ଷା ଏ ୱାର୍ଲଡ କପରେ ଭାରତର ପ୍ରଦର୍ଶନ ନିଶ୍ଚିତ ଭାବରେ ବହୁତ ଭଲ ରହିବ।
ସେ ଏ ୱାର୍ଲଡ କପ୍ରେ ଡକ୍ଟର ଦାସ, କିନ୍ତୁ ଆଉ ଗୋଟିଏ ମଧ୍ୟ ଭେନ୍ୟୁ ଯୋଡ଼ି ହୋଇଛି, ଯାହାକି ବିଶ୍ୱ ପାଇଁ ଗୋଟିଏ ହକିର ଏନ୍ତୁଡ଼ିଶାଳକୁ ଆମେ ପହଞ୍ଚି ପାରିଲେ। ଏବଂ ଏହାଦ୍ୱାରା ଆପଣ ଦେଖିବେ ଯେ ବର୍ତ୍ତମାନ ଆଜି ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି ଡକ୍ଟର ଦାସ, ଯେ ନେତା ହୁଅନ୍ତୁ କି ଜନତା, ଏଠି ସମସ୍ତେ ଆଜି ଦର୍ଶକ, ହକିର ଫ୍ୟାନ୍। କ'ଣ କହିବେ?
ନିଶ୍ଚିତ ଭାବରେ ଆ ଦେହରେ କୌଣସି ଦ୍ୱିମତ ହବାର ନାହିଁ, କାରଣ ଆପଣଙ୍କର ଯାହାକୁ ଦେଖିବେ ଘରେ ଘରେ ବର୍ତ୍ତମାନ ହକି ବିଷୟରେ ଆଲୋଚନା ଚାଲିଛି। ମୁଁ କାଲି ଜଗତସିଂହପୁର ଯାଇଥିଲି, ଜଗତସିଂହପୁର ହକି ୱାର୍ଲଡ କପ୍ ଆସିଥିଲା, ମୋ ସାଙ୍ଗରେ ଦେବାଶିଷ ମହାନ୍ତି ମଧ୍ୟ ଥିଲେ, ଯୋଉ ଆମର ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାର, ସିଏ ଜଗତସିଂହପୁର ବିଲଙ୍ଗ କରନ୍ତି। ସେଠି ମଧ୍ୟ ଦେଖୁଥିଲି ଏଭଳି ଭାବରେ ଉତ୍ସାହ ଅଛି। ପର୍ଟିକୁଲାର ହକି ୱାର୍ଲଡ କପ୍ କୁ ନେଇ ମଧ୍ୟ ଯୋଉପରି ଭାବରେ କ୍ରିଏଟ କରାଯାଇଛି ଲୋକମାନଙ୍କ ଭିତରେ, ହକି ୱାର୍ଲଡ କପ୍ ସାଙ୍ଗରେ ସେଲଫି ନେବା ପାଇଁ ଏବଂ ତାକୁ ଦେଖିବା ପାଇଁ ଯୋଉ ପ୍ରକାର କ୍ରେଜ୍ ଥିଲା, ମୁଁ ତ ଭାବୁନି ପୃଥିବୀର କୌଣସି ଜାଗାରେ, କେବଳ ଭାରତରେ ଆମେ କ୍ରିକେଟ ୱାର୍ଲଡ କପ୍ ଆରମ୍ଭ କରି ଏତେ ଗୁଡିଏ ୱାର୍ଲଡ କପ୍ ଆମେ କରିଛୁ, କିନ୍ତୁ କୌଣସି ଜାଗାରେ ଏପରି ଭାବରେ ଗୋଟେ ଗେମ୍କୁ ନେଇକିରି ଯେଭଳି ଭାବରେ ମାନେ ଲୋକମାନଙ୍କ ମଧ୍ୟରେ ଏବଂ ଲୋକମାନଙ୍କ ଭିତରେ ପହଞ୍ଚେଇବା ପାଇଁ ଗେମ୍ଟାକୁ ଚେଷ୍ଟା କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ, ପର୍ଟିକୁଲାରଲି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ନିଶ୍ଚିତ ଭାବରେ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ପଡିବ। ଏହାଦ୍ୱାରା ନିଶ୍ଚିତ ଭାବରେ ଖେଳ ଗ୍ରୋ କରିବ ଏବଂ କେବଳ ହକି ନୁହଁ, ଏଇଟା ହକି ବିଷୟରେ ଆଲୋଚନା କରୁଛନ୍ତି, ହକି ଗୋଟିଏ ଖେଳ, ଖେଳ ପ୍ରତି ମଧ୍ୟ ସବୁ ଖେଳ ଯୋଉଟା ମୃଣାଳ ଏବେ କହୁଥିଲେ, ଅନ୍ୟ ଖେଳ ପ୍ରତି ମଧ୍ୟ ଲୋକମାନଙ୍କର ନିଶ୍ଚିତ ଭାବରେ ଆଗ୍ରହ ଜମିବ ଏବଂ ବହୁତ ସଂଖ୍ୟକ ଖେଳାଳି ସୃଷ୍ଟି ହେବେ, ଯାହାଦ୍ୱାରା କି ଅଲମ୍ପିକରେ ଯୋଉ ପଦକ ପାଇବାରେ ଭାରତକୁ ଇଏ ହଉଛି, ସେଟା ଓଡ଼ିଶା ନିଶ୍ଚିତ ଭାବରେ ଗୋଟେ ନଜିର ସୃଷ୍ଟି କରିବ।
ନିହାତି ଡକ୍ଟର ଦାସ, କିନ୍ତୁ ଖେଳ ସେଲିବ୍ରେସନ, ମନୋରଞ୍ଜନ କରିଥାଏ, କିନ୍ତୁ ଆପଣ ଦେଖିଛନ୍ତି ଏଇ ହକି ସହିତ ସେଲିବ୍ରେସନ ଅନେକ ମାତ୍ରାରେ ଯୋଡ଼ି ହେଉଛି। ପ୍ରତିଟି ଚିତ୍ରକୁ ଆମେ ନଜର ପକାଇଲେ ଏହା ଗୋଟିଏ କଥା ଆସୁଛି, ସମସ୍ତେ ବେଶ ଝୁମୁଛନ୍ତି, ସମସ୍ତେ ବେଶ ଖୁସି ଅଛନ୍ତି, ସମସ୍ତେ ବେଶ ଉତ୍ସାହକୁ ମନ ଭରି ଉପଭୋଗ କରିବାକୁ ପ୍ରସ୍ତୁତ ଅଛନ୍ତି। କ'ଣ କହିବେ?
ନିଶ୍ଚିତ ଭାବରେ ଖେଳ ଗୋଟେ ଗ୍ଲାମର ଜିନିଷ ଏବଂ ଖେଳର ଷ୍ଟାର ମାନଙ୍କୁ ସମସ୍ତେ ପସନ୍ଦ କରନ୍ତି। ତା ଦେହରେ ଯଦି କିଛି ଗ୍ଲାମର ଯୋଡ଼ିହେଲା, ଫିଲ୍ମ ଷ୍ଟାର ମାନେ ଆସୁଛନ୍ତି, ତା ଦେହରେ ଓଡ଼ିଶାର ଯୋଉ ସଂସ୍କୃତି ଆପଣ ଦେଖିବେ, ବାରବାଟୀ ଷ୍ଟାଡିୟମ ଯୋଉ ପ୍ରକାର ବ୍ୟବସ୍ଥା କରାଯାଇଛି, 3:45ରୁ ତାଙ୍କର ଓଡ଼ିଶାର ଓଡ଼ିଆ ପ୍ରୋଗ୍ରାମ ଆରମ୍ଭ ହଉଛି, ତା ଦେହରେ ଓଡ଼ିଶୀ ନୃତ୍ୟଠୁ ଆରମ୍ଭ କରି ଓଡ଼ିଶାରେ ମାନେ ଯୋଉ ଯୋଉ ମାନେ ଗୀତଠୁ ଆରମ୍ଭ କରିକିରି ଓଡ଼ିଶାରେ ଯୋଉ ଜିନିଷ ଗୋଟେ ଓଡ଼ିଶାର ସଂସ୍କୃତି ଉପରେ ବହୁତ ପ୍ରକାର ଆଲୋଚନା କରୁଛି, ଯୋଉଟା କି ମାନେ ପୃଥିବୀ ସମ୍ମୁଖକୁ ଓଡ଼ିଶାର ସଂସ୍କୃତିକୁ ମଧ୍ୟ ନିଆଯାଉଛି। ଖେଳ ଗୋଟେ ଏମିତି ଜିନିଷ ଯେ ଲୋକମାନଙ୍କୁ ଲୋକମାନଙ୍କ ସାଙ୍ଗରେ ମିଶିବା ସାଙ୍ଗରେ ସାହାଯ୍ୟ କରେ, ତା ସହିତ ସେ ପର୍ଟିକୁଲାର ଏରିଆର ସଂସ୍କୃତି ସାଙ୍ଗରେ ମଧ୍ୟ ପୃଥିବୀର ସମସ୍ତ ଲୋକମାନଙ୍କୁ ପରିଚୟ ସୃଷ୍ଟି କରାଇଥାଏ। ତେଣୁ ନିଶ୍ଚିତ ଭାବରେ ଖେଳ ଦ୍ୱାରା କେବଳ ଖେଳ ଉନ୍ନତି ହବନି, ଆମର ଅନ୍ୟ ସ୍ତରରେ ମଧ୍ୟ, ଏବଂ ଓଡ଼ିଶା ଗୋଟେ ଏଭଳି ଗୋଟେ ରାଜ୍ୟ ଯେ ଖେଳକୁ ପ୍ରମୋଟ କରୁଛି, ତା ସହିତ ତାର ସଂସ୍କୃତି ଏବଂ ଓଡ଼ିଶାର ଯୋଉ ହୃତ ଗୌରବ ଥିଲା, ଆମର ଇତିହାସରେ ଆମର ଯୋଉ ଯୋଉ କଥା ଗୁଡାକ ଲୁଚି ଯାଇଥିଲା, ସେଗୁଡାକ ମଧ୍ୟ ଏହା ଦ୍ୱାରା ମାନେ ନିଶ୍ଚିତ ଭାବରେ ଓଡ଼ିଶା ସର୍ବ ଲୋକଙ୍କ ଭିତରେ ଏବଂ ଭାରତ ପ୍ରସିଦ୍ଧି ଲାଭ କରିପାରିବ, ଏଇଟା ଆମେ ବିଶ୍ୱାସ କରୁଛୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଗଗନେନ୍ଦୁ ଦାସ, ଆମ ସହିତ ଆଲୋଚନାରେ ରହିଥିବାରୁ, ମତାମତ ରଖିଥିବାରୁ। ଏବଂ ଆପଣଙ୍କ ଭଳି ସମସ୍ତଙ୍କର ଆଗ୍ରହ ମଧ୍ୟ ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି, ଆଉ ଖୁବ୍ ଖୁବ୍ କମ୍ ସମୟର ଅପେକ୍ଷା, ଯେହେତୁ ବାରବାଟୀ ଦୁଲୁକିବ, ସେ ସମୟକୁ ମଧ୍ୟ ଆମର ଅପେକ୍ଷା ରହିଛି। ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ଓଡ଼ିଶାର କଳା ସଂସ୍କୃତି ଠାରୁ ଆରମ୍ଭ କରି ଯେଉଁ ବିଷୟବସ୍ତୁ ଗୁଡ଼ିକ ବର୍ତ୍ତମାନ ଚର୍ଚ୍ଚିତ ରହିଛି, ଯେଉଁ ସଙ୍ଗୀତ ବର୍ତ୍ତମାନ ଚର୍ଚ୍ଚିତ ରହିଛି, ବିଶ୍ୱ ଦରବାରକୁ ଏଇ କେବଳ ଓଡ଼ିଶା କଥା ନୁହେଁ, ଭାରତୀୟ ତାର ଏକତାର ପ୍ରତୀକ ସ୍ୱରୂପ, ଯେହେତୁ ଗୋଟିଏ ବିଶ୍ୱ ସ୍ତରୀୟ ଇଭେଣ୍ଟ, ତେଣୁ ସେ ପ୍ରକାର ଇଭେଣ୍ଟର ଆରମ୍ଭ ପୂର୍ବରୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ସ୍ୱାଗତ କରିବାର ସେଇ ସମୟ, ସମସ୍ତେ ସେଇ ସମୟକୁ ଅପେକ୍ଷା କରି ରହିଛନ୍ତି। ଆଉ ବାରବାଟୀ କିଛି ସମୟ ମଧ୍ୟରେ ଦୁଲୁକିବ।